ନମସ୍କାର, ଜୟ ଜଗନ୍ନାଥ। ମୁଁ ଭୁବନେଶ୍ୱରରୁ ଆସିଛି। ଗୋଆ ଆକ୍ଚୁଆଲି ମୋର ଡ୍ରିମ୍ ପ୍ଲେସ୍ ଥିଲା। ତ ଆମେ ଏଇଠି ଯେତେବେଳେ ଆସିକି ପହଞ୍ଚିଲୁ, ଷ୍ଟିଲ୍ ସେତେବେଳେ ମୁଁ ବିଶ୍ୱାସ କରୁନଥିଲି ଯେ ଗୋଆରେ ଆସିକି ପହଞ୍ଚି ଗଲୁଣି। ତାପରେ ଆମେ ବହୁତ ସାରା ବିଚ୍ ଗଲୁ ଫାର୍ଷ୍ଟ ଡେ ଦିନ, ଆଣ୍ଡ ସେକେଣ୍ଡ ଡେ ଦିନ ଆମେ ଯାଇଥିଲୁ ସନବର୍ନ, ଯେଉଁଟାକି ଏତେ କ୍ରାଉଡ୍ ଥିଲା, ପୁରା ଅନବିଲିଭେବଲ୍ କ୍ରାଉଡ୍ ଥିଲା। ନାଇଁ, ଓଡ଼ିଶାର ସଂସ୍କୃତି ତ ଅଲଗା ଆଉ ଗୋଆର ଅଲଗା। ଓଡ଼ିଆ, ଆମ ଓଡ଼ିଆଙ୍କର କଲଚର, ଓଡ଼ିଆଙ୍କର ଯେମିତି ଜଗନ୍ନାଥ ପ୍ରେମୀ, ସମସ୍ତେ ମନ୍ଦିର ପ୍ରେମୀ, ଆଉ ଡ୍ରେସିଂ ସେନ୍ସଠୁ ଧରିକି ଯେମିତି ସବୁଥିରେ ଆମେ ଜଗୁଛେ, ଗୋଆ ତ ଡିଫରେଣ୍ଟ। ଗୋଆ ଖାଲି ଏନ୍ଜୟ ପାଇଁ, କପଡ଼ା ଫପଡ଼ା ତାଙ୍କର ସେଇଟା କିଛି ଯୋଉଟା ନାହିଁ କି ଧର୍ମ ସେମିତି ବି ତାଙ୍କର କ'ଣ ଧର୍ମ ଥିବ ସେଇଟା ମୁଁ କହିପାରିବିନି, କିନ୍ତୁ ଓଡ଼ିଶା ଆଉ ଗୋଆ ପୁରା ଡିଫରେଣ୍ଟ, ପୁରା ଅଲଗା। ଶସ୍ତା ତ ଡ୍ରେସ୍ ତ ଶସ୍ତା ପଡ଼ୁଛି, ଖାଲି ଯେହେତୁ ଆମେ ଅକେଜନ୍ ଗୋଟେ ଫେଷ୍ଟିଭାଲ ଟାଇମ୍ରେ ଆସିଛୁ, ତ ସେଇଟା ଆମକୁ ମହଙ୍ଗା ପଡ଼ିଯାଉଛି। ଆଉ ଟ୍ରାଭେଲଟା ତ ବହୁତ ମାନେ ପୁରା କଷ୍ଟ ପଡ଼ୁଛି ଆମକୁ, ସ୍କୁଟିଟା 3000 ପାଖାପାଖି ପଡ଼ିଯାଉଛି। ବଟ୍ ଫିର୍ ବି ଆସୁଛୁ ଆମେ, ମସ୍ତି କରୁଛୁ। ଆଉ ଯଦି ଆସିବ ବୁଲିବା ପାଇଁ, ଏନ୍ଜୟ କରିବା ପାଇଁ ଆସିବ, ଆଉ ପଇସା ଦେଖୁନୁ କି ପଇସା ହିସାବ କରୁନୁ, ସେଇଟା ଗଲାବେଳେ ହିସାବ କରିବୁ।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ତେବେ ଆମେ ଆସି ପହଞ୍ଚିଛୁ ଗୋଆ ସହରରେ। ପୁରା ଆପଣମାନଙ୍କୁ ପୁରା ତାଜା ଚିତ୍ର ଦେଖେଇବୁ, କିଭଳି ନ୍ୟୁ ଇୟର୍ ସେଲିବ୍ରେସନ୍ କରିଛନ୍ତି ଏଠି ସମସ୍ତେ ଗୋଆର ବାସିନ୍ଦାମାନେ ଏବଂ ଖାସ କରି ଓଡ଼ିଶାରୁ ଅନେକ ଯାତ୍ରୀ ଆସନ୍ତି, ମନଭରି ଉପଭୋଗ କରିଛନ୍ତି, ମନଭରି ଡ୍ୟାନ୍ସ ଏବଂ ତଡ଼କା ଦେଖେଇଛନ୍ତି ଗୋଆ ସି ବିଚ୍ରେ। ସମସ୍ତେ ବେଶ ଖୁସି ଏବଂ ନିଜ ପରିବାର ସହିତ ଆସୁଛନ୍ତି, ନିଜ ବନ୍ଧୁ ବାନ୍ଧବ ମାନଙ୍କ ସହିତ ଆସୁଛନ୍ତି। ଗୋଆର ପୁରା ଚିତ୍ର ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଆମ ପାଖରେ କିଛି ଅଛନ୍ତି ଓଡ଼ିଆ ଭାଇ ଭଉଣୀମାନେ, ସେମାନେ ଆସୁଛନ୍ତି, ବୁଲାବୁଲି କରୁଛନ୍ତି। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଭାଇ, କ'ଣ କହିବେ, ଆପଣ କେଉଁଠୁ ଆସିଛନ୍ତି, କେମିତି ଲାଗୁଛି ଗୋଆର ଯେଉଁ ଆଟମୋସ୍ଫିୟର, ଗୋଆର ଯେଉଁ ପରିବେଶ, ଏଠି ବୁଲାବୁଲି କରିବା କେତେ ମଜା ଲାଗୁଛି?
ଜୟ ଜଗନ୍ନାଥ। ମୁଁ ଆସିଛି ଭୁବନେଶ୍ୱରରୁ। ବହୁତ ଭଲ ଲାଗୁଛି ଗୋଆରେ ବୁଲିବା ପାଇଁ। ଆଉ କାଲି ବି ଆମେ ବହୁତ ପାର୍ଟି ଯାଇଥିଲୁ, ଏନ୍ଜୟ କରିଥିଲୁ। ଆଉ ଆମର ଗୋଆର ସନବର୍ନ, ସେ ପାର୍ଟି ବି ବହୁତ ଏନ୍ଜୟ କରିଥିଲୁ। ଆଉ କାଲି 31st night ଥିଲା, ସେଠି ଆମେ ଲାସୋଲାସ୍ ଯେଉଁ ପବ୍ ଅଛି, ସେଠି ଆମ ବଲିଉଡ଼ର ସିଙ୍ଗର ଆସିଥିଲେ ବାଦଶାହ, ସେଠି ବି ବହୁତ ଭଲସେ ଏନ୍ଜୟ କଲୁ ଆଉ ବହୁତ ଭଲ ଲାଗିଲା।
ଆଚ୍ଛା ଭାଇ, ଓଡ଼ିଶାରେ ନୂଆ ବର୍ଷ ପାଳିବା ଏବଂ ଗୋଆରେ ନୂଆ ବର୍ଷ ପାଳିବା କ'ଣ ପାର୍ଥକ୍ୟ ଆପଣ ଦେଖୁଛନ୍ତି?
ପାର୍ଥକ୍ୟ ହେଲା, ଓଡ଼ିଶାରେ ଆମର ସେଇ ଟାଇପ୍ର କିଛି ମାନେ ନାଇଟ୍, ଅଲ୍ ନାଇଟ୍ ଯେଉଁ ଆମେ ଏଠି ଯେମିତି ଏନ୍ଜୟ କରୁଛୁ, ଏଠି କାଲି ଆମେ ମାନେ ଆଜି ସକାଳ ହେଇଗଲା ଆସୁ ଆସୁ, ରିଟର୍ନ କରୁ କରୁ, ମାନେ ରାତି ଯାକ କାଲି ପ୍ରୋଗ୍ରାମ୍। ଆମର ସେଠି ଭୁବନେଶ୍ୱରରେ ସେଇ ଟାଇପ୍ର କିଛି ରୁଲ୍ ରେଗୁଲେସନ୍ ବହୁତ ଇଏ, ଏଠି କିନ୍ତୁ ରୁଲ୍ ରେଗୁଲେସନ୍ ବହୁତ କମ୍।
ଆଚ୍ଛା ଭାଇ, କେମିତି ଆପଣ ଇଚ୍ଛା ପ୍ରକାଶ କଲେ ଯେ ମୁଁ ଗୋଆ ଆସିବି, ନିଜର ସାଙ୍ଗସାଥି ମାନଙ୍କ ସହିତ ଆସିବି, ବୁଲାବୁଲି କରିବି ଏବଂ ମାହୋଲକୁ ପୁରା ଏନ୍ଜୟ କରିବି?
ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିଥିଲି ଗୋଆ ଆଉ ଏନ୍ଜୟ ବହୁତ କଲି।
ଆଚ୍ଛା ଭାଇ, ଆପଣ କେମିତି ନୂଆ ବର୍ଷ ପାଳିଲେ, ଧୁମଧାମରେ କେମିତି ଏନ୍ଜୟ କଲେ ନିଜର ସାଙ୍ଗସାଥି ମାନଙ୍କ ସହିତ?
ହଁ, ଭଲ ତ ଏନ୍ଜୟ କଲୁ। କାଲି ରାତିରେ ତ ଯାଇଥିଲୁ ପାର୍ଟି କରିବା ପାଇଁ, 31st night, zero night, ଭଲ ସେଲିବ୍ରେସନ୍ ହେଲା। ବହୁତ କ୍ରାଉଡ଼ ଥିଲେ, ବହୁତ କ୍ରାଉଡ଼, ବହୁତ ଠେଲା ପେଲା, କୁହନି କୁହନି। ତାପରେ ବାଦଶାହ ତ ଆସିଥିଲା, ଲାଷ୍ଟ ଲାଷ୍ଟ ଆମେ ତ ଭାଇ କହିଲେ ଜାଣିଥିବେ। ଆଉ ଭଲ ଲାଗୁଛି ଏନ୍ଜୟ। ଆଜି ବି ଯିବୁ ଦୁଧସାଗର ବୁଲିବା ପାଇଁ। ତାପରେ ଅଛି ପ୍ଲାନିଂ ଅଛି, ବହୁତ ସାରା ଜାଗା ବୁଲିବୁ, ତାପରେ ଆମେ ରିଟର୍ନ ବି କରିବୁ ଭୁବନେଶ୍ୱର 3-4 ତାରିଖ।
ଆଚ୍ଛା, କେଉଁ କେଉଁ ଜାଗା ବେଶୀ ଭଲ ଲାଗୁଛି ଆପଣଙ୍କୁ, ଆତ୍ମସନ୍ତୋଷ ଲାଗୁଛି ଗୋଆରେ ବୁଲାବୁଲି କରିବା ପାଇଁ? ବିଭିନ୍ନ ବିଚ୍ ରହିଛି, ବିଭିନ୍ନ ବିଚ୍ ଏବଂ ବିଭିନ୍ନ ମାନେ ଏତେ ବଢ଼ିଆ ବଢ଼ିଆ ସବୁ ଆଟ୍ରାକ୍ସନ୍ ସବୁ ଆସୁଛି, ମାନେ କିଣାକିଣି କରିବା ପାଇଁ, ତ କେଉଁଟା ବେଶୀ ଆପଣଙ୍କୁ ଭଲ ଲାଗୁଛି?
ଏଇଠି ତ ମ୍ୟାକ୍ସିମମ୍ କହିବାକୁ ଗଲେ ଖାଲି ବିଚ୍ ରହୁଛି ବେଶୀ, ତ ବିଚ୍ ୱେର୍ ଗୁଡ଼ା ବେଶୀ ମାନେ ବିକ୍ରି ହେଉଛି, ସେଇଟା ଯାହା କିଣା ହେଉଛି। ଆଉ ଏକ୍ସଟ୍ରା କହିବାକୁ ଗଲେ କ'ଣ, ସେଇ ବେଶୀ ଯେହେତୁ ଫରେନର୍ ରହୁଛନ୍ତି, ତାଙ୍କୁ ନେଇକରି ଏଠି ବେଶୀ ସେଲ୍ ହେଉଛି ଜିନିଷ।
ମ୍ୟାଡ଼ାମ୍, ଆପଣ ନୂଆ ବର୍ଷ କେମିତି ପାଳିଲେ, କେତେ ଧୁମଧାମରେ ପାଳିଲେ, କେତେ ଖୁସି ଲାଗୁଛି ଗୋଆକୁ ଆସିକି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଭୁବନେଶ୍ୱରରୁ ଆସିଛି। ଗୋଆ ଆକ୍ଚୁଆଲି ମୋର ଡ୍ରିମ୍ ପ୍ଲେସ୍ ଥିଲା। ତ ଆମେ ଏଇଠି ଯେତେବେଳେ ଆସିକି ପହଞ୍ଚିଲୁ, ଷ୍ଟିଲ୍ ସେତେବେଳେ ମୁଁ ବିଶ୍ୱାସ କରୁନଥିଲି ଯେ ଗୋଆରେ ଆସିକି ପହଞ୍ଚି ଗଲୁଣି। ତାପରେ ଆମେ ବହୁତ ସାରା ବିଚ୍ ଗଲୁ ଫାର୍ଷ୍ଟ ଡେ ଦିନ, ଆଣ୍ଡ ସେକେଣ୍ଡ ଡେ ଦିନ ଆମେ ଯାଇଥିଲୁ ସନବର୍ନ, ଯେଉଁଟାକି ଏତେ କ୍ରାଉଡ୍ ଥିଲା, ପୁରା ଅନବିଲିଭେବଲ୍ କ୍ରାଉଡ୍ ଥିଲା। ତାପରେ ଆମେ ସେଠୁ ଆସିକି ନେକ୍ସଟ 31st ଯାଇଥିଲୁ ଆମେ, ଯେଉଁଟା ଆସିଲା ବାଦଶାହ ଆସିଲା, ଲାସୋଲାସ୍ ବିଚ୍ ଟିକେ ଯାଇଥିଲୁ। ତ ସେଇଟା ବି ଆମେ ବହୁତ ସାରା ଏନ୍ଜୟ କରିଛୁ। ଆଣ୍ଡ ଆଜି ବି ଭାବୁଛୁ ବହୁତ ଜାଗା ବି ଅଛି ଗୋଆ ବୁଲିବା ପାଇଁ। ତ ଗୋଆରେ ବୁଲିଲେ ବୁଲୁଥିବ, ସେମିତି କିଛି ଜାଗା ନାହିଁ ଯେ ତମେ ସରିବ। ଆଉ ଏନ୍ଜୟ କେବଳ ବିଚ୍ରେ ଯାହା ଏନ୍ଜୟ କରିବ ଆଉ କ୍ଲବ୍। ଆଉ ଗୋଟେ ସବୁଠୁ ଭଲ ଜିନିଷ ଏଠି ହେଉଛି ଆପଣ ଆଫ୍ଟର ପାର୍ଟି କରିପାରିବ, ଯେଉଁଟା ଭୁବନେଶ୍ୱର ଏତେ ରେଷ୍ଟ୍ରିକ୍ସନ୍, ଏତେ କଟକଣା, ଏତେ ଇଏ, ଏଠି କେହି କିଛି କହିବାର ନାହିଁ, ଆରାମସେ ବୁଲିଲ। ଆଉ ଓଡ଼ିଆ ଲୋକ ଯେଉଁଟାକି ଆମକୁ ଯାହା ପିନ୍ଧିଲେ କି ଯାହା ବୁଲିଲେ ଗୋଟେ ଡର ଥାଏ ସବୁବେଳେ ବାହାରେ ବୁଲିବା ପାଇଁ, ଏଇଠି ସେ ଡରଟା ରହୁନି। ତ ଆରାମସେ ଆମେ ବୁଲି ପାରୁଛୁ, ଏନ୍ଜୟ କରିପାରୁଛୁ। ତ ଆମେ ନେକ୍ସଟ ବି ଆଉଥରେ ଆସିବୁ ଗୋଆ।
ଆଚ୍ଛା ମ୍ୟାଡ଼ାମ୍, ଆପଣ କେତେ ଟଙ୍କା ଖର୍ଚ୍ଚ କରିସାରିଲେଣି ଏଠି ବୁଲାବୁଲି କରିବା, କିଣାକିଣି କରିବା? ଶସ୍ତା ନା ମହଙ୍ଗା ଆପଣଙ୍କୁ ପୁରା ପଡ଼ୁଛି?
ଶସ୍ତା ତ, ଡ୍ରେସ୍ ତ ଶସ୍ତା ପଡୁଛି, ଖାଲି ଯେହେତୁ ଆମେ ଅକେଜନ ଗୋଟେ ଫେଷ୍ଟିଭାଲ ଟାଇମରେ ଆସିଛୁ, ତ ସେଇଟା ଆମକୁ ମହଙ୍ଗା ପଡ଼ିଯାଉଛି। ଆଉ ଟ୍ରାଭେଲଟା ତ ବହୁତ ମାନେ ପୁରା କଷ୍ଟ ପଡୁଛି ଆମକୁ, ସ୍କୁଟିଟା 3000 ପାଖାପାଖି ପଡ଼ିଯାଉଛି। ବଟ୍ ଫିର୍ ବି ଆସୁଛୁ ଆମେ, ମସ୍ତି କରୁଛୁ। ଆଉ ଯଦି ଆସିବ ବୁଲିବା ପାଇଁ, ଏନ୍ଜୟ କରିବା ପାଇଁ ଆସିବ, ଆଉ ପଇସା ଦେଖୁନୁ କି ପଇସା ହିସାବ କରୁନୁ, ସେଇଟା ଗଲାବେଳେ ହିସାବ କରିବୁ।
ଆଚ୍ଛା ମ୍ୟାଡ଼ାମ୍, ରୁମ୍ ଭଡ଼ା ପାଖାପାଖି ପଡ଼ିଯାଉଛି 10,000ରୁ 15,000 ପାଖାପାଖି ପଡ଼ିଯାଉଛି। ତା ଭିତରେ ରୁମ୍ ଖୋଜିବା, ଭଲ ହୋଟେଲ ଖୋଜିବା, ସେଠି ରହିବା, ଖାଇବା ପିଇବା ଟଫ୍ ଲାଗୁନି?
ନାଇଁ, ଟଫ୍ ତ ଲାଗୁଛି। ସେଥିପାଇଁ ଆକ୍ଚୁଆଲି ଆମକୁ ଯଦି ଇନଷ୍ଟାଣ୍ଟ ରୁମ୍ କରିବ ସେମିତି ମିଳିବ ନାହିଁ। ଯଦି ଆଗରୁ ପ୍ରି ପ୍ଲାନ୍ କରିକି ରୁମ୍ ଦେଖିବ, ଦେନ୍ ତମକୁ ରୁମ୍ ଭଲ ରୁମ୍ ମିଳିଯିବ ଆଉ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ବି ତମକୁ ମିଳିବ। ଆମେ ଯେହେତୁ ଇନଷ୍ଟାଣ୍ଟ ରୁମ୍ କଲୁ, ତ ଆମକୁ ସାଉଥରେ ବି ଆମକୁ ରହିବାର ଥିଲା, ଷ୍ଟେ କରିବାର ଥିଲା, କିନ୍ତୁ ସେପଟେ ଯେହେତୁ ଆମକୁ କ୍ରାଉଡ୍ ପସନ୍ଦ, କିନ୍ତୁ ସେପଟେ ଆମେ ରୁମ୍ ନେଇପାରିଲୁ ନାହିଁ। ତ ବାଧ୍ୟ ହେଇକି ଆମେ ନର୍ଥ ପଟେ ଆସିକି ରହିଲୁ। ଆମକୁ ଟ୍ରାଭେଲ୍ ପାଇଁ ବି ବହୁତ କଷ୍ଟ କରିବାକୁ ପଡୁଛି ଆଉ ବହୁତ ଅସୁବିଧା ହେଉଛି। ବଟ୍ ଫିର୍ ବି ଆଫୋର୍ଡେବଲ୍ ଇଏରେ ମିଳିଗଲା ଆମକୁ ରୁମ୍, କାହିଁକିନା ଆମେ ଫ୍ରେଣ୍ଡସ୍ ମାନେ ଆସିଥିଲୁ ମସ୍ତି କରିବା ପାଇଁ, ତ ଆମକୁ ସେମିତି ପ୍ରାଇଭେସି ରୁମ୍ ଦରକାର ନଥିଲା। ଆମକୁ ଯାହା ବି ଆଡ଼ଜଷ୍ଟ କଲୁ, ମିଶିକି ରହିଗଲୁ, ହେଇଗଲା ଠିକ୍ଠାକ୍ ସବୁ।
ଆଚ୍ଛା ମ୍ୟାଡ଼ାମ୍, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା ଏବଂ ଗୋଆର ସଂସ୍କୃତି, ଗୋଆର ପରମ୍ପରା କ'ଣ ପାର୍ଥକ୍ୟ ଆପଣ ଦେଖୁଛନ୍ତି?
ନାଇଁ, ଓଡ଼ିଶାର ସଂସ୍କୃତି ତ ଅଲଗା ଆଉ ଗୋଆର ଅଲଗା। ଓଡ଼ିଆ, ଆମ ଓଡ଼ିଆଙ୍କର କଲଚର, ଓଡ଼ିଆଙ୍କର ଯେମିତି ଜଗନ୍ନାଥ ପ୍ରେମୀ, ସମସ୍ତେ ମନ୍ଦିର ପ୍ରେମୀ, ଆଉ ଡ୍ରେସିଂ ସେନ୍ସଠୁ ଧରିକି ଯେମିତି ସବୁଥିରେ ଆମେ ଜଗୁଛେ, ଗୋଆ ତ ଡିଫରେଣ୍ଟ। ଗୋଆ ଖାଲି ଏନ୍ଜୟ ପାଇଁ, କପଡ଼ା ଫପଡ଼ା ତାଙ୍କର ସେଇଟା କିଛି ଗୋଟେ ନାହିଁ କି ଧର୍ମ ସେମିତି ବି ତାଙ୍କର କ'ଣ ଧର୍ମ ଥିବ ସେଇଟା ମୁଁ କହିପାରିବିନି, କିନ୍ତୁ ଓଡ଼ିଶା ଆଉ ଗୋଆ ପୁରା ଡିଫରେଣ୍ଟ, ପୁରା ଅଲଗା।
ଆଚ୍ଛା ମ୍ୟାଡ଼ାମ୍, ଓଡ଼ିଶାକୁ ଆପଣ କେତେ ମିସ୍ କରୁଛନ୍ତି? କାହିଁକିନା କିଛି ଦିନ ହେବ ଆପଣ ଗୋଆ ଆସିଛନ୍ତି, ନିଜର ସାଙ୍ଗସାଥି ମାନଙ୍କ ସହ ଆସିଛନ୍ତି, ଆଉ ଦୁଃଖ ତ ଲାଗୁଥିବ। ଆପଣଙ୍କ ପରିବାରର ପ୍ରତ୍ୟେକ ସଦସ୍ୟ ମାନେ ପ୍ରତ୍ୟେକ ସଦସ୍ୟ ଓଡ଼ିଶାରେ ରହୁଛନ୍ତି ଏବଂ ସେମାନଙ୍କ କଥା ମାନେ ଆପଣଙ୍କ କଥା ତାଙ୍କୁ ବହୁତ ମାନେ ମନେ ପଡ଼ୁଥିବ, ଦୁଃଖ ଲାଗୁଥିବ।
ନାଇଁ, ମନେ ତ ପଡୁନି, କାହିଁକିନା ଏଇଟା ପିଲାବେଳେ ନୁହଁ ଯେ ଘର କଥା ମନେ ପଡିବ। ବଟ୍ ଭଲ ଲାଗୁଛି। ମନେ ପଡ଼ିଲା ନ୍ୟୁ ଇୟର ଦିନ ଖାଲି ଆମେ ଯୋଉଟା କି 31st zero night celebration କଲୁ, ସେଇଠି ଆମେ ମାନେ ଟାଇମ୍ ବି ଫ୍ୟାମିଲିକୁ ଟାଇମ୍ ଦେଇପାରିଲୁନି, ବଟ୍ ଚଳିବ।
ତେବେ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। ଭାଇ, କେମିତି ଲାଗୁଛି ଗୋଆ ସହର ଏବଂ କୋଉ କୋଉ ଖାଇବା ବେଶୀ ଆପଣଙ୍କୁ ଭଲ ଲାଗୁଛି? ଏଠି ବୁଲାବୁଲି କରିବା କୋଉଟା ବେଶୀ ଆପଣଙ୍କୁ ପୁରା ଆଟ୍ରାକ୍ସନ୍ ପୁରା କରୁଛି?
ଜୟ ଜଗନ୍ନାଥ। ମୁଁ କଟକରୁ ଆସିଥିଲି। ଗୋଆ ସହର ବୁଲିକି ମୋତେ ବହୁତ ଭଲ ଲାଗୁଛି। ଏଠିକାର ଖାଇବା, ପିଇବା, ରହିବା, ବୁଲିବା ବହୁତ ଆକର୍ଷଣୀୟ, ବହୁତ ଭଲ ଲାଗୁଛି।
ଆଚ୍ଛା ଭାଇ, ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ଆସୁଛନ୍ତି, ବୁଲାବୁଲି କରୁଛନ୍ତି, ତାଙ୍କ ସହିତ ବୁଲାବୁଲି କରିବା, ମସ୍ତି କରିବା କେତେ ଖୁସି ଲାଗୁଛି ଖାସ କରି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ଦେଶ ବିଦେଶରୁ ବହୁତ ଲୋକ ଆସିଛନ୍ତି, ତାଙ୍କ ସହିତ ଦେଖା ହେବା, କଥା ହେବା, ବୁଲିବା ବହୁତ ଭଲ ଲାଗୁଛି। ବହୁତ ଏନ୍ଜୟ କରୁଛୁ। ଆହୁରି ମଧ୍ୟ ଏନ୍ଜୟ ଯେଉଁ 2-3 ଦିନ ଆହୁରି ଅଛୁ, ଆହୁରି ମଧ୍ୟ କରିବୁ। ଏନ୍ଜୟ କରିକି ହିଁ ଆମେ ଯିବୁ।
ଭାଇ, ଖାସ କରି ଏଠି ଚର୍ଚ୍ଚ ଅଛି, ମନ୍ଦିର ଅଛି ଏବଂ ବହୁତ ବଢ଼ିଆ ବଢ଼ିଆ ସବୁ ମାନେ ବ୍ୟୁଟିଫୁଲ୍ ସବୁ ଲୋକେସନ୍ ଅଛି, କେତେ ଖୁସି ଲାଗୁଛି ସେସବୁ ଦେଖିଲେ?
ଚର୍ଚ୍ଚ ମନ୍ଦିର ତ ଆମେ ଖାଲି ବାହାରୁ ଦେଖିଛୁ, ଭିତରକୁ ଯାଇନୁ। ଆଜି ବର୍ତ୍ତମାନ ଆମେ ଯିବୁ, ଚର୍ଚ୍ଚ ମନ୍ଦିର ସବୁଆଡ଼େ ବୁଲାବୁଲି କରିକି ଆସିବୁ।
ଭାଇ, ନୂଆ ବର୍ଷରେ ଆପଣ କ'ଣ ଶପଥ ନେଲେ ଯେ ନୂଆ ବର୍ଷରେ କ'ଣ କିଛି ନୂଆ କରିକି ଆପଣ ଦେଖିବେ?
ନୂଆ ବର୍ଷରେ ତ ଶପଥ ବର୍ତ୍ତମାନ ଆମେ ଫାଷ୍ଟ ଆମେ ଯିବୁ ଭାବିଛୁ, ଆମର ହିନ୍ଦୁ ମନ୍ଦିର ଏଇଠି ଅଛି ଗୋଆରେ ଯେଉଁ ମନ୍ଦିର ଯିବୁ। ମନ୍ଦିର ଦର୍ଶନ କରିସାରିଲା ପରେ ସବୁ ଚର୍ଚ୍ଚ ବୁଲିବୁ। ଚର୍ଚ୍ଚ ବୁଲି ସାରିଲା ପରେ ଆଜି ନୂଆ ବର୍ଷଟା ଆମେ କେମିତି ଭଲରେ କଟିବ ଆଉ କେମିତି ଆମର ସୁଖମୟ ହେବ ଜୀବନ, ସେଇଥିପାଇଁ ଆମେ ଇଏ କରିବୁ।
ଆଚ୍ଛା ଭାଇ, ଗୋଟେ ବଡ଼ ଭାଇର କର୍ତ୍ତବ୍ୟ ଆପଣଙ୍କ ଉପରେ, କେମିତି ଆପଣ ପୁରା ଟିମ୍କୁ ପୁରା ବୁଲଉଛନ୍ତି ହାତ ଧରି ଏବଂ ବିଭିନ୍ନ ଜାଗାକୁ ପୁରା ଯାଇକି ପହଞ୍ଚି ପାରୁଛନ୍ତି, କେମିତି ପୁରା ପ୍ରପର ପ୍ଲାନିଂ କରୁଛନ୍ତି ନା ଆମେ ଏଇ ଜାଗାକୁ ଯିବୁ, ଏଇଠି ବୁଲାବୁଲି କରିବୁ, ଏଇଠି ଖାଇବୁ, ଏଇଠି କିଣାକିଣି କରିବୁ, କେମିତି ପୁରା ମାନେ ପୁରା ମାଇଣ୍ଡରେ ପୁରା ଆସୁଛି, ପୁରା ପ୍ରପର ପ୍ଲାନ୍ ଆପଣ କରୁଛନ୍ତି ପୁରା?
ମୁଁ ତ ବଡ଼ ନୁହଁ, ମୋଠୁ ଆଉ ଜଣେ ବଡ଼ ଭାଇ ବି ଏଇଠି ଅଛନ୍ତି। ଆମର ବଡ଼ ଭାଇ ଗୋଟେ ଗାଡ଼ି ହାୟାର ବି କରିଥିଲେ, ସେ ଗାଡ଼ି ଆମେ ନେଇକି ବୁଲୁଛୁ, ବୁଲାବୁଲି କରୁଛୁ। ଆଉ ଗୁଗୁଲ୍ ମ୍ୟାପ୍ ତ ଅଛି, ଗୁଗୁଲ୍ ମ୍ୟାପ୍ ଲୋକେସନ୍ ମାରୁଛୁ, ଯୁଆଡ଼େ ଯିବାର ଇଚ୍ଛା ଅଛି ଯାଉଛୁ। ଗୁଗୁଲ୍ ବି ଦେଖୁଛୁ କୁଆଡ଼େ କୁଆଡ଼େ ବୁଲିବା ପାଇଁ ଜାଗା ଅଛି ଗୋଆରେ, ବୁଲୁଛୁ, ଏନ୍ଜୟ ବି କରୁଛୁ, ଭଲ ଲାଗୁଛି ଗୋଆ।
ଆଚ୍ଛା ଭାଇ, କଥାରେ ଅଛି କଟକିଆ ମାନେ, ଖାସ କରି କଟକର ଟୋକା ମାନେ କେବେ ହାରନ୍ତି ନାହିଁ ଯୋଉଠି ବି ଗଲେ। ତ ଆପଣ ଏଇଠି ହାରୁଛନ୍ତି ନା ଆପଣ ଜିତିକି ଆପଣ ଯାଉଛନ୍ତି?
ଆମେ ଜିତିବାକୁ ହିଁ ଆସିଛୁ, ଜିତିବା ପାଇଁ ଜନ୍ମ ନେଇଛୁ, ଆମେ ଜିତିବୁ। କଟକ ପିଲା କେବେ ହାରନ୍ତିନି କି ହାରିବେ ନାହିଁ ମଧ୍ୟ।
ଆଚ୍ଛା ମ୍ୟାଡ଼ାମ୍, ଆପଣ 31st ନାଇଟ୍ରେ କେତେ ଡ୍ୟାନ୍ସର ପୁରା ଠୁମକା ଦେଖାଇଲେ ସମସ୍ତଙ୍କୁ ଏବଂ ଆପଣଙ୍କର ସାଙ୍ଗସାଥିମାନେ କେତେ ଆଶ୍ଚର୍ଯ୍ୟ ହୋଇଥିଲେ?
31stରେ ତ ଷ୍ଟାର୍ଟିଂ ଆମେ କ୍ରାଉଡ଼ ଦେଖିକି ମୁଁ ବି ଟିକେ ନର୍ଭସ୍ ହେଇଯାଇଥିଲି, କାହିଁକିନା ବହୁତ କ୍ରାଉଡ଼ ଥିଲେ ସେଠି। ତାପରେ ଖାଇବା ପାଇଁ, ଫୁଡ଼୍ ପାଇଁ ବି ବହୁତ ଲାଇନ୍ ଲଗାଇବାକୁ ପଡ଼ିଥିଲା। ତ କିଛି ଅସୁବିଧା ବି ହେଇଥିଲା ମାନେ ସେଠି ଷ୍ଟାର୍ଟିଂରୁ। ତାପରେ ଯେତେବେଳେ ବାଦଶାହ ଆସିକି ଏଣ୍ଟ୍ରି କଲା, ଆମର ପୁରା ମାହୋଲ ବନିଗଲା। ବହୁତ ଏନ୍ଜୟ କରିଛୁ। ଇଭେନ୍ ମୁଁ ଚେୟାର ଉପରେ ଠିଆ ହେଇକି ବି ଡ୍ୟାନ୍ସ କରିଛି। ବହୁତ ମସ୍ତି କରିଛୁ। ଆମର କାଲକାଟାର ବି 2 ଜଣ ସାଙ୍ଗ ଦେଖା ହେଇଗଲେ, ତାଙ୍କ ସହିତ ବି ଆମେ ମିଶିକି ବହୁତ ସାରା ଏନ୍ଜୟ କରିଛୁ।
ଆଚ୍ଛା ମ୍ୟାଡ଼ାମ୍, ଗୋଆରେ ପୋଲିସ ପ୍ରଶାସନ ମାନେ କିଭଳି କାର୍ଯ୍ୟ ନିର୍ବାହ କରୁଛନ୍ତି? ଏଠି ଟାଇଟ୍ ସିକ୍ୟୁରିଟି କେତେ ରହିଛି, ମାନେ ଗୋଟେ ଝିଅଟେ ଗଲେ ଯେମିତି ପୁରା ସେଫ୍ରେ ଆସିପାରିବ?
ସେସବୁ ତ ମୁଁ ନୋଟିସ୍ କରିନି, କିନ୍ତୁ ଗୋଆ ପୋଲିସଙ୍କର ଗୋଟେ ଜିନିଷ ହେଉଛି, ଏତେ କ୍ରାଉଡ଼କୁ ସେମାନେ ତ ପର୍ଟିକୁଲାର ବାଇକ୍କୁ ଜଗିକି କିଛି କରିପାରିବେନି। ତ ଫୋର୍ ହ୍ୱିଲର କିଛି ରୁଲ୍ ରେଗୁଲେସନ୍ ରଖିଛନ୍ତି, ଯେମିତିକି ସିଟ୍ ବେଲ୍ଟ ପିନ୍ଧିବା ଆଉ ହେଲମେଟ୍ ପିନ୍ଧିବା, ଏସବୁ ଜିନିଷ ସେ ବହୁତ ଇଏ କରୁଛନ୍ତି।
ତ ଗୋଆର କୋଉ କୋଉ ଖାଦ୍ୟ ବେଶୀ ଆପଣଙ୍କୁ ମାନେ ଭଲ ଲାଗିଲା ଖାଇବା ପାଇଁ? ସେ ଫିସ୍ ହଉ କି ଧର ଚିକେନ୍ ଆଇଟମ୍ ହଉ, କୋଉ କୋଉ ମାନେ ଖାଇବା ବେଶୀ ଆପଣଙ୍କୁ ମାନେ ଆଟ୍ରାକ୍ଟ କଲା?
ଗୋଆର ଆକ୍ଚୁଆଲି ଖାଇବା ତ ସବୁ ଭଲ ଅଛି, କିଛି ଖରାପ ନାହିଁ। ତମେ ବାହାର ଷ୍ଟେଟ୍ ଯୋଉଠିକି ଯିବ, ଏତେ ଭଲ ଖାଇବା ବି ପାଇବନି। ଗୋଆର ଖାଇବା ମୁଁ କହିବି ବହୁତ ଭଲ ଥିଲା। ବାକି ନନଭେଜ୍ ଉପରେ ତମେ ବିଲିଭ୍ କରିବନି। ଯଦି କିଛି ଚିଙ୍ଗୁଡ଼ି କି ମାଛ ଦେଖୁଛ, ସେଇଟା ଦେଖିକି ଖାଇବ। ଅଲଗା କିଛି ସି ଫୁଡ୍ ଜିନିଷ ଉପରେ ବିଶ୍ୱାସ କରିବନି। ସେଇଟା ତ ବହୁତ ସାରା ତାଙ୍କର ଆସୁଛି, ଯୋଉ ଗ୍ରାଇଣ୍ଡିଙ୍ଗ କରିକି ଦଉଛନ୍ତି ଗୋଟେ ସି ଫୁଡ୍ର କ'ଣ, ସେଇଟା ମୁଁ ଜାଣି ପାରିଲିନି। ତା ଟେଷ୍ଟ ବହୁତ ଅଜୀବ ଥିଲା। ବାକି ଭଲ ଥିଲା ଖାଇବା, ଠିକ୍ ଠାକ୍।
Thank you so much. ଖାସ କରି ଆପଣମାନଙ୍କୁ, ଆପଣମାନେ ନିଜର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ ଏବଂ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ଯାହା ବି ସବୁ ରହିଛି ଆପଣଙ୍କର ଡ୍ରିମ୍, ସବୁ ଡ୍ରିମ୍କୁ ପୁରା ଆପଣମାନେ ପୁରା ଫୁଲଫିଲ୍ କରନ୍ତୁ ଏବଂ ଗୋଆରେ ପୁରା ପୁରା ମସ୍ତି କରନ୍ତୁ, ପୁରା ଧମାଲ କରନ୍ତୁ, ନୂଆ ବର୍ଷରେ ପୁରା ଏନ୍ଜୟ କରନ୍ତୁ।
Thank you, welcome.
Welcome.
ଗତକାଲି 31st ନାଇଟ୍ରେ ପ୍ରାୟ 20ରୁ 25 ଲକ୍ଷ ଗୋଆରେ ଏକାଠି ହୋଇଥିଲେ। ବିଭିନ୍ନ ପର୍ଯ୍ୟଟକ ବିଭିନ୍ନ ରାଜ୍ୟରୁ ଏବଂ ବିଭିନ୍ନ ଦେଶରୁ ଆସିଥିଲେ ନୂଆବର୍ଷ ପାଳିବାକୁ ଆଉ ଆଜି ଘରକୁ ଫେରୁଛନ୍ତି ନିଜର ପରିବାର ସହିତ। ସମସ୍ତେ ବେଶ ଖୁସି ଅଛନ୍ତି, କାହିଁକି ନା ଆଜି ହେଉଛି ନୂଆବର୍ଷ। ତେବେ ସମସ୍ତଙ୍କୁ କହୁଛନ୍ତି, wish you a very very happy new year to all of you. ତେବେ ସମସ୍ତେ ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ ଏବଂ ନୂଆ ବର୍ଷକୁ ଭଲସେ ଏନ୍ଜୟ କରନ୍ତୁ ନିଜର ପରିବାର ସହିତ। ଗୋଆରୁ ଭିଡ଼ିଓଗ୍ରାଫର ସମ୍ବିତଙ୍କ ସହ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।